ଗୋଡ଼ ନାହିଁ, କିନ୍ତୁ ଖେଳୁଛନ୍ତି ବାସ୍କେଟବଲ୍। ଚମତ୍କାର ପ୍ରଦର୍ଶନ ପାଇଁ ଚର୍ଚ୍ଚାରେ ଯୁବକ। କଠିନ ପରିସ୍ଥିତି ପାଇଁ ହାର ମାନିଛି ଅକ୍ଷମତା। ଇଚ୍ଛା ଶକ୍ତି ଆଗରେ ହାର ମାନେ ଅକ୍ଷମତା। ଯଦି ମନରେ ଇଚ୍ଛା ଶକ୍ତି ଥିବ, ତେବେ ବ୍ୟକ୍ତି ଯେକୌଣସି ଅସମ୍ଭବ କାର୍ଯ୍ୟ ବି କରିପାରିବ। ଯଦି ମନରେ ଇଚ୍ଛା ଶକ୍ତି ଥିବ, ତେବେ ବ୍ୟକ୍ତି ଯେକୌଣସି ଅସମ୍ଭବ କାର୍ଯ୍ୟ କରିପାରିବ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭାଇରାଲ ହୋଇଥିବା ଫଟୋରେ, ଯେଉଁଥିରେ ଜଣେ ଦିବ୍ୟାଙ୍ଗ ଫୁଟବଲ ଖେଳୁଥିବା ନଜର ଆସିଛନ୍ତି। ଜନ୍ମରୁ ଦୁଇ ଗୋଡ଼ ନାହିଁ, ହେଲେ ବ୍ୟକ୍ତିଙ୍କ କାର୍ଯ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ଖେଳିବା ଷ୍ଟାଇଲ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଭିଡିଓରେ ଥିବା ବ୍ୟକ୍ତି ହେଲେ ଜୋସିଆ ଜନସନ୍। ଜନ୍ମରୁ ତାଙ୍କର ଗୋଡ଼ ନାହିଁ, କିନ୍ତୁ ଜୀବନ ଯୁଦ୍ଧରେ ତାଙ୍କର ଚାଲିବା ବନ୍ଦ ହୋଇନାହିଁ। ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଗୋଡ଼ ନଥାଇ ମଧ୍ୟ ସ୍କୁଲ ବାସ୍କେଟବଲ୍ ଟିମ୍ରେ ସେ ସାମିଲ ହୋଇଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାଲି ସାମିଲ ହେଲେ ତାହା ନୁହେଁ, ଚମତ୍କାର ଖେଳ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ସେ ପିଲାଦିନୁ ବାସ୍କେଟବଲ୍ ଖେଳୁଛନ୍ତି, ଆଉ ଖେଳରେ ବେଳକୁ ବେଳ ସେ ଚମତ୍କାରିତା ଦେଖାଇ ଚାଲିଛନ୍ତି। କୌଣସି ବି ପରିସ୍ଥିତି ତାଙ୍କ ପାଇଁ ପ୍ରତିବନ୍ଧକ ସାଜିନି। ତାଙ୍କର ଟ୍ୟାଲେଣ୍ଟ, ନିଷ୍ଠା ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସେ ମୁର୍ ମିଡିଲ୍ ସ୍କୁଲ ଟିମ୍ରେ ସାମିଲ ହୋଇପାରିଛନ୍ତି। ଜନସନ୍ ସବୁବେଳେ ନିଜର ଟ୍ୟାଲେଣ୍ଟ ବଳରେ ଟିମ୍ରେ ସାମିଲ ହେବାକୁ ଚେଷ୍ଟା କରିଛନ୍ତି। ନିଜର କଠିନ ପରିଶ୍ରମ ଦ୍ୱାରା ସେ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଉତ୍ତମ ଖେଳ ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସେ। ଆଉ ସେ ଏବେ ସ୍କୁଲ ଟିମ୍ର ଜଣେ ଷ୍ଟାର ପ୍ଲେୟାର ହୋଇପାରିଛନ୍ତି। ତେବେ ଏଠାରେ ଜନସନଙ୍କ କାମ ଉଦାହରଣ ପାଲଟିଛି। ତାଙ୍କ କାମ ଅନେକଙ୍କ ପାଇଁ ପ୍ରେରଣା। Bureau report, Pramayee news7.com।